ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ମୁଇଁ ସୁମି, ମୋରି ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଇହାଦେ ଟାଇମ୍ ହେଲାନ 9 ବାଜିଲାନ ଆଉ ମୁଇଁ ଇହାଦେ କିନି ନାସ୍ତା ପତର ନୁହେଁ କରବାର୍ ତେଲ୍। ତ ଭାବୁଛେ କି ନାସ୍ତା ପତର ଟିକେ କରିଦେସି ବୋଲିକି। ଲେଟ୍ ହେଇଗଲାନ, 9 ବାଜିଗଲାନ। ଆଉ ସବୁ ସକାଲର ଘରର କାମ ଧାମ ସାରୁନ୍ ସାରୁନ୍ କିନି ଏନ୍ତା ବି ଲେଟ୍ ହେଇଯାଉଛି। ଗଧା ପଧା କରବ, ଛୁଆକେ ତେଲ୍ ଲଗାବ, ଦୁଇ ଛୁଆକେ ଦେଖବାର୍ ହେସି। ତ ଇହାଦେ ବାବୁକେ ମୁଇଁ ତେଲ୍ ତୁଲା ଲଗେଇକରି ସେ ଘଣ୍ଟେ ଖଣ୍ଡେ ହେଲାନ ସେ ଶୁଇଛି। ତ ମୁଇଁ ସେଥିର୍ ଭିତରେ ସବୁ କାମ ସାରିଦେଲିନ ଆଉ ନାସ୍ତା ପତର କର୍ମି, ତାରପରେ ରନ୍ଧା ବଢ଼ାଟା ଷ୍ଟାର୍ଟିଂ କର୍ମି। ଆଉ ଦେଖୁନ୍, ବାବୁକେ ମୁଇଁ କେନ୍ତା କରି ଶୁଏଇ ଦେଇଛେଁ ଯେ ଆଉ ଘାକିନ ଉଠି ପଡ଼୍ସି ଫଟକିନା। ତ ସେଥିର୍ଲାଗି ବୋଲିକିରି କିନି ମୁଇଁ ତକିଆ ମାନେ ଦେଇ ନେଇଛେଁ ସାଇଡ଼୍ ସାଇଡ଼୍ ଆଉ ତାହାକେ ପୁରା ପାଖେନ ଲଗେଇକରି ଶୁଏଇ ଦେଇଛେଁ। ତ ଯାଉଁ ଯିମା, ନାସ୍ତା ପତର ଫେର୍ କର୍ମା। ଆଉ ମୁଇଁ ଇହାଦେ କିନି ନାସ୍ତା ପତର ତ କିଛି ନା କରବାର୍ ତେଲ୍, 9 ପାଖାପାଖି ହେଇଗଲାନ। ଯାଏସିଁ ଫେର୍ ମୁଇଁ ନାସ୍ତା ପତର ଟିକେ କର୍ମି ଆଉ ଦେଖମା, ଆଗ୍କେ ଭିଡ଼ିଓ କଣ୍ଟିନ୍ୟୁ କର୍ମା, କାଣା ହଉଛେ କାଣା ନାଇଁ ଯେ। ତ ଆପଣମାନେ ଦେଖୁନ୍, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍ ଆଉ ମୂଲରୁ ଶେଷ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ, ସ୍କିପ୍ ନା କରିବେ। ତ ଫ୍ରେଣ୍ଡସ୍, ଇହାଦେ ମୁଇଁ ରନ୍ଧା ଘରକେ ଆସିଲିନ। ଆଉ ଦେଖୁନ୍, ବାବୁକେ ଯେନ୍ ଉଠଲା ଧର୍ମି ବୋଲଥିଲି, ହେନ୍ତା ହେଇକରି ଫେର୍ ସେ କାନ୍ଦି ବସଲା। ତାକେ ଅଥେଲ୍ ଧର୍ମି ଅଧା ଘଣ୍ଟା, ଯେନ୍ଟାକି 9:30 ହେଇଗଲାନ। ମତେ ଇଆଡ଼େ ଭୋକ ବହୁତ ଭୋକ ଲାଗୁଛି। ଆଉ ଏନ୍ତା ହେସି ଛୁଆମାନଙ୍କର ବି ଗୁନ୍ଦଲି ହେଇକରି କିନି ଖାଇବା ଟାଇମ୍ ଟେବୁଲ୍ ସେ ହେଇ ନାଇଁ ପାରବାର୍ ମୋର୍। ଯେତେବେଲେ ଖାଇମି ବୋଲି ଭାବିଥିସି, ଫିର୍ କାର୍ କାମଟେ କରବାର୍ ଥିସି, ୟାନି ହଜବେଣ୍ଡ କାମ ବର୍ଗୁନ୍ କି ଆମର୍ ଛୋଟ ବାବୁର ହଉ କି ବଡ଼ ବାବୁର ହଉ, ହେନ୍ତା ଘରର୍ କାମ ମାନେ ଥିସି। କାହାର ବି କେନ୍ତା କେ ଫିର୍ କାଣା ଗୁଟେ କହେବା କରବାର୍ ଲାଗି, କେନ୍ ଛୁଆ କାନ୍ଦବା ଧରବ। ତ ଦେଖୁନ୍, ଇହାଦେ ନାସ୍ତା ଲାଗି ଏଇଟା ମୁଇଁ ବରା ଆଉ ଏଇଟା ବରା ଆଲୁ ଚପ୍ ଅଛି, ଏଇଟା ଖାଇମି। ତ ସମସ୍ତେ ଘରର୍ ଖାଇସାରିଲେନ, ବାକି ମୋର୍ ଖାଲି ଖାଇବାର୍ ଅଛି। ତ ମୁଇଁ ଖାଏସି, ମୋତେ ବହୁତ ପୁରା ଭୋକ କଲାନ। ଖାଇସାରସି, ଫେର୍ ମୁଇଁ ଆପଣମାନଙ୍କୁ ଦେଖୁଛେ, ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରିବି। ରନ୍ଧା ବଢ଼ା ବି ଯେନ୍ଟାକି କିଛି ନୁହେଁ ବସାବାର୍ ତେଲ୍, କିଛି ନାଇଁ କରବାର୍ ତେଲ୍, ଚାଉଳ ଟିକେ ଖାଲି ବାହାର କରିଛେ ଇହାଦେ। ତ ଚାଉଳ ଚୁଲା ଟିକେ ଲଗେଇଦେମି, ତାରପରେ ମୋର୍ ଫେର୍ କାମ ଦାମ କରମି ଆଉ ପଛେନ ତୁନ୍ ଶାଗ ରାନ୍ଧମି। ତ ଇନୁ ଦେଖୁନ୍, ମୁଇଁ ଚାଉଳ ବଡ଼ା ଆଉ କିନି ଆଲୁ ଚପ୍ କି ଦୁଇଟାକେ ଇନୁ ଦେଇ ଦେଇଛେଁ। ତାର ଉପରେ ଝୋଲ୍ ଟିକେ ବି ଚନା ଝୋଲ୍ ଦେଇ ଦେଇଛେଁ। ଆଉ ସେ ତାର ଉପରେ ଫିର୍ ମୁଇଁ ଯେନ୍ଟାକି ମିଞ୍ଜି ଟିକେ ଦେଇ ଦେଇଛେଁ, ମିଞ୍ଜି ଉପରେ ଦହି ଟିକେ ଦେଇ ଦେଇଛେଁ। ବହୁତ ଭଲ୍ ଲାଗ୍ସି ଦହି ଏନ୍ତା ମିଞ୍ଜି ଦେଇକରି ଖାଇବେ ବେଲେ ନାସ୍ତାରେ। ତ ସେଥିର୍ଲାଗି ଇନ ମୁଇଁ ଟିକେ ଦହି ମିଞ୍ଜି ସବୁ ଦେଇ ଦେଇଛେଁ। ବିଟ୍ ନୁନ୍ ଟିକେ ଇନ ଦେଇ ନଉଛେଁ, ସ୍ୱାଦ୍ କରି ନଉଛେଁ ଆଉ ସସ୍ ଟିକେ ଦେଇଦେମି। ଆଉ ଇହାଦେ ମୁଇଁ ଏଟାକେ ଖାଇ ପକାମି। ଆଉ ମୁଇଁ ଏମିତି ବି ଛୁଆର୍ ଲାଗି ବେଶୀ ମୁଢ଼ି ମୁଢ଼ା କିଛି ଏନ୍ତା ଜିନିଷ୍ ଖାଇବାର୍ ନାଇଁ। ତ ଯେତେବେଲେ ଯେନ୍ଟା ବି ହେସି, ମୁଇଁ ସେଟାକେ ଖାଇ ପକାସି। ତ ଘରର୍ ସମସ୍ତେ ଖାଇସାରିଲେନ, ଖାଲି ମୋର୍ ଖାଇବାର୍ ଅଛି ଯେନ୍ଟାକି ଇହାଦେ। ଆଉ ଖାନା ପିନା କରିସାରିଲା ଉତାରୁ ଫେର୍ ଇହାଦେ ରନ୍ଧାବଢ଼ା ବି କର୍ମା। ତ ଖାନା ପିନା ସରିଲା, ତାର୍ପରେ ମୁଇଁ ଏଇଟା କଲା ଚିପ୍ସ ବନାବାର୍ ଲାଗି ମୁଇଁ ଏଇଟା କଲାକେ କାଟୁଛେଁ। ତ କଲା ଚିପ୍ସ ବନାମି ଆଉ କିନି ଆଜିକା ଭଜା ମାନେ କାଣା କାଣା ବନାମି ବୋଲୁଛେଁ। ତ ହଜବେଣ୍ଡ କହୁଥିଲେ କି କାଣା ଆଲୁ ଭଜା, ତାଇ ଭଜା, ଏନ୍ତା ଭଜା ମାନେ ବନାବ ବୋଲି। ବାକି ତାକର୍ କଲା ଚିପ୍ସଟା ବହୁତ ଫେଭରେଟ୍ ଏ। ତ ସେଥିର୍ଲାଗି ମୁଇଁ ଏଇଟା କଲା ଚିପ୍ସ ବନାମି। ତାରପରେ ଭାତ ଦାଲ୍ ତ ମୋର୍ ହେଇସାରିଲାନ। ଆଉ ଇନ ମୁଇଁ କିନି ଆଲୁ ଆଉ ଏଇଟା ଜାଣା କି ତାଇ ଏସବୁ ଜିନିଷ୍ ମାନେ ଭଜା ମାନେ ବନାମି ଆଉ ଆଲୁ ଚନା ମାଖନର ତରକାରୀ ବି ବନାମି। ତ ହେନ୍ତା ସବୁ ରନ୍ଧାବଢ଼ା ଅଛି। ଆଉ ଆଜ୍ ତ ସାଦା, ଯେନ୍ଟାକି ଘରେ ତ ଇହାଦେ ଆଇଁଷା ନାଇଁ ହୁଏ, ତ ସାଦା ସାଦା ତ ଆଲୁ ଚନା ତରକାରୀ, ଦାଏଲ୍, ଭଜା, ଚିପ୍ସ ଏନ୍ତା ସବୁ ବନବା। ଆଉ ରନ୍ଧାବଢ଼ାଟା ମୁଇଁ ଫଟାଫଟ କରି ପକାସି। ତାରପରେ ମୁଇଁ ଯେନ୍ଟାକି କିନି ମୋର୍ ସେ ଶାଶୁ ମାନଙ୍କର୍ ଲାଗି ମୁଇଁ ଶାଢ଼ୀ ଆନି ଯିବାର୍ ଅଛି। ତ ମୋର୍ ଚାରିଟା ଯେନ୍ ମୋର୍ ଶାଶ୍, କାକି ଶାଶ୍, ଏନ୍ତା ବଡ଼ି ଶାଶ୍ କରିକିରି ଚାରିଟା, ତ ସେଥିର୍ଲାଗି ଚାରି ଲୋକର୍ ଲାଗି ଶାଢ଼ୀ ଆନି ଯିମି। କପଡ଼ା ଲତା କାଁ କାଟା ସବୁ ଘିନା ବି କାଜ କରବାର୍ ଅଛି, ବହୁତ ସାରା କାମ୍ ଅଛି। ତ କପଡ଼ା ଲତା ଟିକେ ମୁଇଁ ହେଥିର୍ଲାଗି ଜଲ୍ଦି ରନ୍ଧାବଢ଼ା କରିଦେସି, ଯେନ୍ଟାକି ଆଜିକା ସିଲେଇ ବି ନାଇଁ କରିପାରେନ ଏନ୍ତା କାମ୍ ମାନଙ୍କର୍ ଲାଗି। ତ ଯିମି, ସେଟା କପଡ଼ା ଲତା ଆନିମି, ଆପଣମାନଙ୍କୁ ଦେଖାମି କେନ୍ତା କେନ୍ତା କପଡ଼ା ଆନ୍ମି ସେଟା ବି। ହାଇ ଫ୍ରେଣ୍ଡସ୍, ତ ଦେଖମା ଇହାଦେ ଆମର୍ କପଡ଼ା ଲତା ସବୁ ପଲେଇ ଆସିଲାନ। ଆଉ ମୁଇଁ ଯେନ୍ଟାକି ମାର୍କେଟିଂର ଭିଡ଼ିଓ ଆପଣମାନଙ୍କୁ ନାଇଁ ଦେଇ, ମାର୍କେଟିଂ କରିଯାଇଥିଲୁ। ତ ବହୁତ ସାରା କପଡ଼ା ଲତା ଆସିଛେ, ଦେଖୁଛେ ମୁଇଁ ଆପଣମାନଙ୍କୁ କାହା କାହାକେ ଦେବାର୍ ଲାଗି କେନ୍ କେନ୍ଟା ଆସିଛେ କାଣା। ଆଉ ପୁଅ ଜୁନ୍ତିଆ ପଲେଇ ଆଇଲେନି ଆଜ୍ଞା, ଏଇଟା ଦଶହରା ମାସ ହେଲେ ଏନ୍ତା ବି ଫୁଲ୍ ସପିଂ ହେସି। ତ ଦେଖୁଛେ ଆପଣମାନଙ୍କୁ, ଦେଖିବେ କପଡ଼ା ଲତା କାହାର ଲାଗି କାଣା ଆସିଛେ। ତ ଏଇଟା ଦେଖୁନ୍, ଫାଷ୍ଟରୁ ଛୁଆମାନଙ୍କର ଲାଗି ଆମର ଯେନ୍ଟାକି, ତ ଏଇଟା ଟି ସାର୍ଟ ମାନେ ଆମର ତିନି ଛୁଆର ଲାଗି ତିନିଟା ଟି ସାର୍ଟ ଆସିଛି ଦେଖୁନ୍। ଆଉ ଇହାଦେ ଯାଇଥିଲୁ ଆମେ ହଜବେଣ୍ଡ ଆଉ ମୁଇଁ, ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ହେଇଗଲାନ। ବାବୁକେ ନାନୀ ରଖିଥିଲି, ସେ ତାକେ ରଖି ଦେଇକରି ଯାଇଥିଲୁ, ହଜବେଣ୍ଡ ଆମେ ଗଲୁ ଏଇଟା। ଆଉ ମୁଇଁ ଦୋକାନର କିଛି ଭିଡ଼ିଓ ନା କରିନ, ଆଉ ଯେନ୍ଟାକି ମୁଇଁ ଆସିଲି ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ତ ସେଇଟା ତିନି ଛୁଆର୍ ଲାଗି ତିନିଟା ଟି ସାର୍ଟ ଅନା ହେଇଛି। ଦେଖୁନ୍ କେନ୍ତା ଲାଗୁଛି ଟି ସାର୍ଟ ମାନେ, ବହୁତ ସୁନ୍ଦର ଲାଗୁଛି ଆଉ କିନି ପୁରା ଭଲ ଲାଗୁଛି, କପଡ଼ା ବି ଭଲ ଲାଗୁଛି, ଜେଣ୍ଟଲ୍ ଲାଗୁଛି। ତ ଏଇଟା ହେଲା ତିନି ଛୁଆର୍ ଲାଗି ଗଲା। ତାରପରେ ଆମର ଯେନ୍ଟା କି ମୋର୍ ଶାଶୁ ମା ମାନକର୍ ଲାଗି, ତ ମୋର୍ ଶାଶୁ ମା ମାନଙ୍କୁ ଦିଆ ହେବା କି ଯେନ୍ଟା ମୋର୍ ତ ଆପଣମାନେ ଜାଣିଛନ୍, ମୋର୍ ଶ୍ୱଶୁର ଘରେ ଚାରିଟା ଭାଇ, ତ ମୋର୍ ଶାଶ୍ ମାନେ ଚାରିଟା ଶାଶ୍, କାକି ଶାଶ୍, ବଡ଼ି ଶାଶ୍, ମୋର୍ ଶାଶ୍ କରି ଚାରିଟା ଅଛନ୍। ତ ଚାରି ଲୋକର୍ ଲାଗି ଶାଢ଼ୀ ଆସିଛି। ତ ଦେଖୁନ୍, ଏଇଟା ସବୁ ଅଲଗା ଅଲଗା ଡିଜାଇନର ଶାଢ଼ୀ ମାନେ ସମସ୍ତଙ୍କ ଲାଗି ଅଲଗା ଅଲଗା ପ୍ରକାର ଅନା ହେଇଛି। ବାକି ଦୁଇଟା ସେମ୍ ସେମ୍ ଅଛି, ଯେ ଯେନ୍ଟା ସବୁ ସେମ୍ ଏ, ବାକି ଯାହା ଯେ ଯେନ୍ଟା ନେବା ନେବା। ତ ଏଇଟା ଗୋଟେ ହେଲା। ତ କ୍ୟାଟଲଗ୍ ଦେଖିକିରି ଆପଣମାନେ ଜାଣିପାରୁଥିବେ, ବହୁତ ଭଲ ଲାଗୁଛି। ସବୁଥିର କଲର୍ ମାନେ ଭଲ ଲାଗୁଛି। ଏଇଟା ସିମେଣ୍ଟ ଆଉ ଖଇରିଆ କଲର୍। ଆଉ ଏଇଟା ଯେନ୍ଟା କି ଅଛି, ଏଇଟା ଗୋଟେ ଟିକେ ରେଡ୍ ଟାଇପ୍ର ଅଛି, ଲାଲ ଖଇରିଆ ବାଗିର ଅଛି ଆଉ ଶାଗୁଆ ଅଛି କଲର୍। ଏଇଟା ଗୋଟେ ଅଛି ହଳଦିଆ କଲର୍। ଭଲ ଲାଗୁଛି କ୍ୟାଟଲଗ୍ଟା ଦେଖୁନ୍, ବହୁତ ସୁନ୍ଦର ଲାଗୁଛି। ତାର ଧଡ଼ିର କଲର୍ ନାକି ହଳଦିଆ ସାଙ୍ଗେ ସ୍କାଏ କଲର୍ ଅଛି, ବହୁତ ସୁନ୍ଦର ଲାଗୁଛି। ସେମ୍ ସେମ୍ ଯୋଡ଼େ ହେଇ ହଳଦିଆଟା ନାଇଁ, ପୁରା ସେମ୍ ଅଛି। ଦୁଇଟା ସେମ୍ ଅଛି। ତ ଏଇଟା ଆଇସି ଚାରିଟା ଶାଢ଼ୀ ଆଣିଲୁ ମୋର୍ ଶାଶ୍ ମାନଙ୍କୁ ଚାରି ଲୋକକୁ ଦେବାର୍ ଲାଗି। ତାରପରେ ତିନି ଛୁଆର୍ ଲାଗି ତିନିଟା ଟି ସାର୍ଟ। ତାରପରେ ଯେ ଆମର ଯେନ୍ଟା ବିଶ୍ୱକର୍ମା ପୂଜାରେ ବି ଦିଆ ହେସି, ଆମର ଯେନ୍ ସବୁ ଯାହା କାମ କରସନ୍ ସବୁ ପିଲାମାନଙ୍କୁ କପଡ଼ା ଲତା ତାକର୍ ଲାଗି ଅନା ହେଇଛି। ସେଟା ତ ବିଶ୍ୱକର୍ମା ପୂଜା ଦିନ ଆପଣମାନେ ଦେଖିବେ କାଣା ଦିଆ ହେବା, କି କପଡ଼ା ଲତା ଦିଆ ହେସି। ତ ସେଇଟା ସବୁ ଆଇସି ଆଉ ସେଟା ଆଣିଲୁ ସବୁ। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ନାନୀ ମୋତେ ଆଜିକା ଗୋଟେ ଦେଇଛନ୍, ଭଲ ଲାଗୁଛି କଲର୍ ଡିଜାଇନ୍। ତ ନାନୀ ମୋତେ ଦେଇଛନ୍ ସେ ଜୁତିଆର ଲାଗି। ଗଲା ବର୍ଷ ମୁଇଁ ଦେଇଥିଲି ସମସ୍ତଙ୍କୁ, ବାକି ଏଥର ଏଇଟା କିନି ନାନୀ ମୋତେ ଦେଇଛନ୍। ଆଉ ଗଲା ଥର ମୁଇଁ ଆମର୍ ଦେରେନ୍ ଜେଠାନ୍କେ ଦେଇଥିଲି ଯେନ୍ଟାକି, ଆଉ ବେଲେ ସେ ଏଇଥର ଆମର୍ ଦେରେନ୍ ଜେଠାନ୍କେ ସେ ଦେଇଛନ୍। ତ କପଡ଼ା ମାନେ ଆଉ ଅଛି, ଯେନ୍ଟାକି ବହୁତ କପଡ଼ା ଅଛି। ଆଉ ସବୁ ଯେନ୍ଟାକି ଆମର୍ କାମ ଯେନ୍ କରସନ୍ ତାଙ୍କର୍ ପିଲାମାନଙ୍କର୍ ଲାଗି ଆସିଛି, ଆମର୍ କାମ କରା ପିଲାମାନଙ୍କର୍ ଲାଗି। ବିଶ୍ୱକର୍ମା ପୂଜା ଦିନ ଆମେ ତାଙ୍କୁ ପୂଜା କରସୁଁ, ଦେସୁଁ। ତ ସେଟା ତ ଆପଣମାନେ ଇଖିନି ଦେଖିବେ ଆଗ୍କି। ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନା ଭୁଲବେ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଯିବେ, ଆପଣମାନେ ଦେଖିବେ, ଭିଡ଼ିଓ ଏନ୍ଜୟ ବି କରିବେ। ତ ଆଶା ଯେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଆଉ ଏଇଟା ସବୁ ଥିସି ଆଉ କିନି ପରିଅତିଆ ଦଶହରା ମାସ ପଡ଼ିଲା ନାଇଁ ଯେ ଯେନ୍ଟା କରସି ସେଥି ତ ଘିନା ବିକା ଧୁମ୍ ଧଡ଼କା ସେ ହେସି ବହୁତ ସାରା, ସମସ୍ତେ ସପିଂ କରବାର୍ କି ପୁରା ଯାର୍ କାମରେ ସିଏ ବିଜି। ତ ଆଜିକା ଯେନ୍ଟାକି ଆମର୍ ସବୁ କାମ ତୁମେ ମୁଇଁ ଇହାଦେ ମୋର୍ ରନ୍ଧାବଢ଼ାଟା କିଛି ନାଇଁ କରବାର୍, ତାହେଲେ ଭାତ ଟିକେ ବସେଇଛେଁ। ଆଉ ଭାତଟା ମା'କେ କହିଥିଲି କି ଗାଲି ଦେବ ବୋଲିକିରି, ତ ମୋର୍ ଆସୁନ୍ ଆସୁନ୍ ମା' ଭାତ ଗାଲି ଦେଇଥିଲେ, ଭାତ ଛାଣି ଦେଇଛନ୍। ମୁଇଁ ଆନି ତୁନ୍ ଶାଗ୍ ରାନ୍ଧମି, ଯେନ୍ଟା ବି ରାନ୍ଧବାର୍ କଥା। ତ ଠିକ୍ ଅଛି, ଇନ ଭିଡ଼ିଓଟା ଏଣ୍ଡ କର୍ମା। ଆଉ ବ୍ଲଗିଂ ତ ଇନୁ ମୁଇଁ ନାଇଁ କରେନ, ବହୁତ ଲମ୍ବା ହେଇଯିବା ବ୍ଲଗିଂ ଯଦି ଦେଇଦେମି, ତ ସେଥିର୍ଲାଗି ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ଦେଖା ହେମା ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।